ଅନ୍ଧାର ହେଇଗଲାଣି, ଜମା କ୍ଲିୟର ଆସୁନି। ହେଲା, ଆମ ପୁଅକୁ ଦେଖ କ'ଣ କରୁଛି ଦେଖ ନା। ଇଆଡ଼କୁ ଆ, ସିଆଡ଼ୁ କୁଆଡ଼େ ପଶିଗଲୁ? ଭାଇ, ଛିଣ୍ଡେଇଲା ଫୁଲ। ଏଟା କାଉ ମାନଙ୍କ ଘର ବନା ହେଇଛି ବୋଧେ। ମାଛ ଧରିବା, କ'ଣ କରିବା? କ'ଣ କରିବା? ମାଛ ଧରିବା।
ମାଛ ଦିଟା ଖାଇବା।
ପଛୁଆ ଚାଲିବୁ, ପଛ ପଟେ ଦେଖ, ଦେଖିକି ଦେଖିକି ଚାଲ, ନହେଲେ ବାଡ଼େଇ ହବୁ। ଚାଲ, ଆଗେ ଚାଲ, ଆଗେ ଚାଲ। ଏ ଗଛ ନ ଉଠି ପାରିବ ନା।
ଏପଟେ ଚାଲ, ଏପଟେ ଆଉ କ'ଣ? ଏଇଠି ଆମେ ଆସିଥିଲେ, ଏପଟେ।
କୋଉ ପଟେ?
ଏପଟେ ଯିବ।
ସେପଟେ ଯାଇ ମେନ୍ ଗେଟ୍ରେ ବାହାରିବୁ ନା କଣ?
ଏଇପଟେ ଆମେ ଆସିନଥିଲୁ।
ଧଗା ଏରିଆ ନା ପୁରା ଇଏ। କଣ ସେଇଟା ସବୁଠୁ ବଟା ହେଇଥିଲା।
ବାପୁ ପକଉନଥିଲୁ, ବାପୁ ପୁଳାଇ ପକଉନ କାରଣ।
ଏଇଠି ପକା, ଏଇଠି ପକା, ଏଇଠି ପକା। ତୁ ଧରିବୁ ତାକୁ ନା କଣ? ତୁ କ'ଣ ଗାର୍ଡେନକୁ 20 ଟଙ୍କା ଦେଇକି ଆସି ତା ଫୁଲ ସବୁ ଛିଣ୍ଡେଇ ଫୋପାଡ଼ିବୁ ନା କ'ଣ? ସବୁ ଫୁଲ ଛିଣ୍ଡେଇ ଫୋପାଡ଼ି ଦେବା। ହଁ, ତୁ ଫୁଲ କୋଉଠି ଆଣିଲୁ? କୋଉଠି ଆଣିଲୁ ନା? ଓଇ ଧନ, ସେପଟେ ଦେଖ, ହଂସ ଫଂସ ଅଛି, ସବୁ ଅଛି, ମସ୍ତ ଅଛି। ଯିବୁ? ଆ ଦୌଡ଼ିକା। ଏ କ'ଣ ନେଇକି ଆଇଛୁ ପକେଇବୁ?